ଲାଗିଗଲା ଅନର୍ସ ବ୍ଲକ୍। ଜୟ ଜଗନ୍ନାଥ, ମୁଁ ଅନଲେଶ ପାତ୍ର, ଅନଲେଶ ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଉ ଆଜି ହେଲାଣି ସଣ୍ଡେ, ଆଉ ମୁଁ ଏଇନା ଟିକେ ଯିବି ଆମର ମେଡ଼ିକାଲ, କାରଣ ଆମ ନିଜ ଟମି ମୋତେ କାମୁଡ଼ି ଦେଇଛି। କାମୁଡ଼ିବା କାରଣ ହେଉଛି ଯେ ସେ ଶୋଇଥିଲା, ତା ଲାଞ୍ଜକୁ ମୁଁ ଚକୁଡ଼ି ଦେଲି। ସେ ନିଜ ସେଫ୍ଟି ପାଇଁ ଜାଣିପାରିଲାନି, ଜଷ୍ଟ ତା ଦାନ୍ତ ଟିକେ ବାଜିଛି। ଯେହେତୁ ତାର ବର୍ଷ ହେଲା ଭ୍ୟାକ୍ସିନ୍ ଦିଆହେଇନି, ସେଥିପାଇଁ ମୁଁ ଟିକେ ଭ୍ୟାକ୍ସିନ୍ ତାକୁ ଦିଆହେଇନି, ଯେହେତୁ ମୁଁ ନେଇଯିବି। ବର୍ତ୍ତମାନ ମାମା ଟିକେ ଆମର ଭେଜିଟେବୁଲ୍ ଉପମା କରୁଛି। ଆଉ ମୋତେ ଭେଜିଟେବୁଲ୍ ଉପମା ଘରେ କଲେ ବଢ଼ିଆ, ବହୁତ ବଢ଼ିଆ ଲାଗେ। ମୁଁ ସେଥିପାଇଁ ବାହାର ଅପେକ୍ଷା ଘରେ ଖାଇବା ବଢ଼ିଆ। ମାମାକୁ କହିଥିଲି, ମାମା ଭେଜିଟେବୁଲ୍ ଉପମା କରୁଛି, ଖାଇବୁ। ଖାଇଦେଇକି ମେଡ଼ିକାଲ ଯିବା। ଆଉ କାଲି ଯେଉଁ ଆପଣମାନେ ବ୍ଲଗ୍ରେ ଦେଖିଥିଲେ ଯେଉଁ ୟୁଟ୍ୟୁବ୍ ଲୋଗ ପାଇଁକା, ସେଇ ଭାଇଙ୍କ ପାଖକୁ ଯିବା। ସେଇଠି ଭାଇଙ୍କ ପାଖରେ ଆଜି ଯେମିତି ହେଲେ କରିଦେବା। ମୋତେ କହିଲେ 10ଟା କେତେ କରିବାକୁ, ମେଡ଼ିକାଲରୁ ଫେରିଲା ବେଳକୁ ଯେମିତି ହେଲେ ଟିକେ କରିକି ଆସିବି। ବାହାରେ ଲସି ଫସି ଟିକେ ପିଇକି ଆସିବା। ଆଉ ଚାଲନ୍ତୁ, ଆଜି ଦିନ ଯାକ ଭିତରେ କେମିତି ହେଉଛି। ଆଶା କରେ ସମସ୍ତଙ୍କର ମଙ୍ଗଳ ହଉ, ମୋର ମଙ୍ଗଳ ହେବ। ହଁ, ମୋର ମଙ୍ଗଳ ହେବ, ସମସ୍ତଙ୍କ ମଙ୍ଗଳ, ସମସ୍ତଙ୍କ ମଙ୍ଗଳ ହେବ। ଜୟ ଜଗନ୍ନାଥ। ପଳେଇ ଆସିଲା ବର୍ତ୍ତମାନ ଭେଜିଟେବୁଲ୍ ଉପମା। ଦେଖିଦିଅନ୍ତୁ, ଆମର ଏଥିରେ ପଡ଼ିଛି ଗାଜର, ବନ୍ଧାକୋବି, ଆଳୁ, ଫୁଲକୋବି ତ ଖାଇବିନି ଆମର ଯେହେତୁ ଶ୍ରାବଣ ମାସ। ବଢ଼ିଆ କରି ହେଇଛି, ଖାଆନ୍ତୁ। ମୁଁ ଖାଉଛି, ଆପଣମାନେ ଘରେ କରି ଖାଆନ୍ତୁ। ଘର ଖାଦ୍ୟ ବହୁତ ଟେଷ୍ଟ, ବାହାରେ କିଛି ଭଲ ଭଲ ବହୁତ କମ୍ ଦୋକାନରେ ଭଲ। ଯେହେତୁ ଘରେ ହେଇଛି ମାନେ ଅବଭିୟସଲି ଟେଷ୍ଟ ହିଁ ହେବ। ଖାଇସାରିଲା ପରେ କଥା ହେବା। ଆଉ ତାହେଲେ ମୁଁ ଗୁଡୁ ପାଖକୁ ପଳେଇ ଯାଇଛି। ମୁଁ କହିଲି ଏକୁଟିଆ କ'ଣ ମେଡ଼ିକାଲଟା ଯିବି, ଆଉ ଏକୁଟିଆଟା ବୋରିଂ ଲାଗିବ। ଆଜି ଗୁଡୁ ଭାଇର ବି ଅଫିସ୍ ଛୁଟି ରବିବାର। ମୁଁ କହିଲି ଟିକେ ଧୋକେବାଜ ପ୍ରେମିକକୁ ନେଇକି ଯିବା ସାଙ୍ଗରେ। ଆଉ କାହିଁ ଗୋଟେ ସିଏ ଏକୁଟିଆ ଘରେ ବସିକି ବୋରିଂ ହେବ। ସେ ମୋତେ କହିଥିଲା, ସୋନୁ ଯୁଆଡ଼େ ଯିବୁ ମୋତେ ଡାକିବୁ। କହିଲା ହଉ, ମୁଁ ଯାଉଛି ମେଡ଼ିକାଲ, ଆସ ଯିବା। ଯାଉ ଗାଧଉଛି ସେ, 5 ମିନିଟ୍ ଅପେକ୍ଷା କରିବାକୁ କହିଲା, 5 ମିନିଟ୍ ପରେ ଯିବା। ଆଉ ଚାଲ, ମୋର ଚାଲିଲି, ଗୁଡୁ ପଳେଇ ଆସିଲେ। ଆମେ ଯାଉଛୁ ନା ଟିକେ ଇଞ୍ଜେକ୍ସନ୍ ନେଇକି। ଭାଇ, ଚାଲିଲୁ। ଆଉ ଯାଉଛୁ ମେଡ଼ିକାଲ ଟିକେ। ମେଡ଼ିକାଲ ଟିକେ ଯାଇକି କ'ଣ କ'ଣ ଆଜି ଯେଉଁ ଷ୍ଟିକରିଂ ଫିକରିଂ କରିବା କଥା କରିଦେଇ ସିଆଡ଼େ ଏକାଥରେ କାମ ସାରିକି ଆସିବା। ଆଉ ଚାଲନ୍ତୁ ଯିବା। ଆଉ ବହୁତ ଟାଇମ୍ ଲେଟ୍ ହେଇଗଲାଣି, ନହେଲେ ଡକ୍ଟର ପଳେଇବେ। ଚାଲନ୍ତୁ। ରବି ଆଉ ଏସି ଗୁଡ଼ ହେଇଗଲେ ଟିକେ ଯିବା ଉପରୁ ଟିକେ ଜଳିଖିଆ ଟିକେ ଖାଇଦେବା, ଭୋକ ହେଲାଣି ଜୋରେ। ଏଇ ରବି ଦୋକାନ ଆମର ବାଲି ସ୍କୁଲ ପାଖରେ, ଫେମସ୍ ଦୋକାନ ଆଙ୍କର।
ଟିକେ ଜଳିଖିଆ ଦୋକାନ ଆମର ଏଇଠି ଦେଖନ୍ତୁ।
ବାଲି ସ୍କୁଲ ଟିକେ ଆସିବେ।
ଦାସ tiffin centre.
କି ଟିଫିନ୍ ସେଣ୍ଟର ତୋର?
ଦାସ tiffin.
Das tiffin centre ହେଲା। ଆଉ ଆମ ନାଁ କହିଲେ ଡିସକାଉଣ୍ଟ ମିଳିବ, ଗୋଟେ ଛୋଟ ପକୋଡ଼ି ଗୋଟେ ଏକ୍ସଟ୍ରା ମିଳିବ ହେଲା। ଆସିବେ ସମସ୍ତେ ଭିଜିଟ୍ କରି ଖାଇକି ଯିବେ, ରିଭ୍ୟୁ ତାପରେ ଦେବେ କେମିତି କ'ଣ ଲାଗିଲା। ଆଉ ବାଲି ସ୍କୁଲ ପାଖରେ, ନିୟର ବାଲି ସ୍କୁଲ। ଓକେ, ଚାଲ, ଖାଇସାରିଲା ପରେ ଜଲ୍ଦି ଜଲ୍ଦି ଖାଅ, ଜଲ୍ଦି ଜଲ୍ଦି ଯିବା, ଇଆଡ଼େ ବନ୍ଦ ହେଇଯିବ। ଆମେ ପଳେଇ ଆସିଲୁ ଆମେ ଦାଣ୍ଡକୁ। ଦାଣ୍ଡ ପୁରା ଗହଳି। ଗୁଡୁ ଆମର लेहर आ गया, साफ करा दे, मजाक से हटके चला रहे। ପୁରା ସାପ କରିଦେଉଛନ୍ତି ଭାଇ ଆମର ସାଇକେଲରେ। ଏଇନା ଜଷ୍ଟ ଜଷ୍ଟ ଆକ୍ସିଡେଣ୍ଟରେ ବଞ୍ଚି, ଜଷ୍ଟ ଜଷ୍ଟ ଆକ୍ସିଡେଣ୍ଟ। राइडर बैठा है ना, चला रहा है, इसलिए छोटे छोटे एक्सीडेंट में बच रहे। चलो, मेडिकल में जाकर वीडियो बनाते हैं, ठीक है। ମେଡ଼ିକାଲରେ ପହଞ୍ଚିଗଲୁ। ବ୍ୟାକଗ୍ରାଉଣ୍ଡ ସାଉଣ୍ଡକୁ ଆପଣ ଇଗ୍ନୋର କରନ୍ତୁ। ଗୁଡ଼ ହେଇଯାଇଛି ମୋ ପାଇଁ ଟିକେଟ୍ ଆଣିବାକୁ। ଆଉ ଆଜି ତ କ'ଣ ଆମର ସେ ଯେଉଁ ଭେଟନାରୀ ଏଇଟା ବନ୍ଦ ଅଛି। ଆଉ ଦେଖନ୍ତୁ, ପୁରା ଜୋରସେ କାମୁଡ଼ି ଦେଇଛି। ଆଉ ଆମେ ଯିବା ଏଇନା, ଖାଲି ଟିଟିଟା ଦେଇଦେଇକି ପଳେଇବା। ଆଉ ଚାଲ, ହାତରେ ଅଛି ପ୍ରେସକ୍ରିପସନ୍। ଆଉ ଆମେ ନେବୁ ଏଇନା ଇଞ୍ଜେକ୍ସନ୍। ଇଞ୍ଜେକ୍ସନ୍ ଏଠି ଥୁଆ ହେଇଛି। ଆମର ଷ୍ଟାଫ୍ ନାହାନ୍ତି, ଯାଇଛନ୍ତି କୁଆଡ଼େ, ଆସିଲେ ଆମକୁ ଦେବେ। ଆଉ ଦୁଃଖଦ ବିଷୟ। ଚାଲ, ଦୁଃଖ। ବହୁତ ସମୟ ଅନ୍ତ ଘଟିଲା ପରେ ଆମେ ଆସିକି ପହଞ୍ଚିଯାଇଛୁ। ଆମର ବର୍ତ୍ତମାନ କାମ ଚାଲିଛି। ଗୋଟେ ଖାଲି ପେଟରେ ବସିକି ଏଇଠି।
ଆରେ ମୁଁ ଦେଖୁଛି।
ଭୋକ ହେଲାଣି ତାଙ୍କୁ, ମୋତେ ବି ଭୋକ ହେଲାଣି। ଆମେ ଗଲାବେଳକୁ ଗୋଟେ ଥମ୍ସଅପ୍ ଟିକେ ପିଇଦେଇକି ଯିବା। ବର୍ତ୍ତମାନ କାମ ଚାଲିଛି, ଲାଗିଲା ପରେ ଦେଖିବା କ'ଣ କେମିତି କ'ଣ ଲାଗିଲା। ଆଉ ଚାଲ, ତ ଲାଗିଗଲା ଅନର୍ସ ବ୍ଲାକ୍ ଅନର୍ସ ରଖି। କେମିତି ଲାଗୁଛି କମେଣ୍ଟ କରିକି ଜଣେଇବେ କେମିତି ଲାଗୁଛି କ'ଣ। ଷ୍ଟାର ଲୋକ ତ ଟିକେ ଲଗେଇଦେବା। ମୋବାଇଲରେ ଚାର୍ଜ ବି କମ୍ ଅଛି, ସେଥିପାଇଁ ଭିଡ଼ିଓ କ୍ଲାରିଟି ଟିକେ କମି କମି ଗଲାଣି। ଆଉ ଏଇଠି ଏତିକି ଭିଡ଼ିଓ କରିଥିବା, ଆଉ ମୁଁ ଘରକୁ ଗଲେ ଚାର୍ଜ ବସି ଦେଖେଇଦେବି କେମିତି କ'ଣ ଷ୍ଟିକର ଲାଗିଲା। ଆଉ ଚାଲ, ଆମେ ଲସି ପିଇ ପଳେଇ ଯାଇଛୁ ଆମ ମାର୍କେଟ, ସରି, ମର୍ଚିକଟ ଛକ ଉପରେ ଅଛି ଲସି ଦୋକାନ। ଫୋନ୍ରେ ଚାର୍ଜ ନାହିଁ ସେଠି, ହେଲେ ବି ଆମେ ଲସି ପାଇଁ ଭିଡ଼ିଓ କରୁଛୁ। ଆମ ଲସି ପ୍ରସ୍ତୁତ ଚାଲିଛି। ବଢ଼ିଆ ଲସି।
ଥିଲା ବୋଲି ଆମ ଘରକୁ ଆସିଲା ବେଳକୁ ଭିଡ଼ିଓ କରିନି। ବର୍ତ୍ତମାନ ଆମେ ଆସିଛି ଭାତ ଦେଖୁଥିବେ ପୁରା ଇଏ ହେଉଛି ଆମର ଉଷୁନା, ଦେଶୀ ଉଷୁନା, ପାମ୍ପଡ଼, ଆଳୁ ଭର୍ତ୍ତା। ଆଉ ମାମା ଟିକେ ଆଚାର, ଟିକେ ଲଙ୍କା, ଲୁଣ, ଲେମ୍ବୁ ଟିକେ ଦୟାକରି ଦିଅନ୍ତୁ। ଭୋକ ହେଲାଣି, ଜଲ୍ଦି ଖାଇବା। ଖାଇସାରିଲା ପରେ ଆପଣଙ୍କ ସହିତ କଥାବାର୍ତ୍ତା ହବ। ଚାଲନ୍ତୁ, ଜୟ ଜଗନ୍ନାଥ। ଆଜି ପୁରା ଆମର ସବୁ ଭାଇମାନେ ଆସୁଛନ୍ତି, ମାନେ ସରି ଆସିଛନ୍ତି। ଭାଇମାନେ ନୁହଁ, ସାନ ଭାଇ ଭଳିଆ ଏବେ ଗୋଟେ, ମାନେ ମୋତେ ସାର୍ ସାର୍ ଡାକନ୍ତି। ମୁଁ ଯେହେତୁ ପାରାଦୀପ ଜିମ୍ରେ, ଭେନ୍ୟୁସ୍ ଜିମ୍ରେ ଥିଲି, ଆମର ଟ୍ରେନର୍ ହେଇକି ଥିଲି। ଆଉ ସେମାନେ ସବୁ ଲାଇଟ୍ ହାଉସ୍ ଟିକେ ଆସୁଛନ୍ତି। କହିଲେ ସାର୍ ଆସନ୍ତୁ, ଆମେ ଆସିଛୁ ପୁରୀ କାଲିଠୁ କହିଥିଲେ। ଆଉ ସେମାନେ ଲାଇଟ୍ ହାଉସ୍ ଟିକେ ଆସୁଛନ୍ତି, ଆସନ୍ତୁ, ଦେଖାଯାଉ କ'ଣ ହେଉଛି। ଆଉ ଚାଲନ୍ତୁ ଯିବା ଆମ ଲାଇଟ୍ ହାଉସ୍ ଏଇଟା। ଏଇ ଯାଏଁ ଆସିନାହାନ୍ତି କ'ଣ? ମୁଁ ଯାଉଛି ଦୋକାନଟି ବସିଛି, ଆମ ଦୋକାନଟି ବସିଛି, ଥଣ୍ଡା ଫଣ୍ଡା ଟିକେ ପିଇବା। ସେମାନେ ଆସିଲା ପରେ ଆପଣ ଭିଡ଼ିଓ କରି ଜଣାଇବା। ଆଉ ସେତେବେଳୁ ସମୁଦ୍ର କୂଳରେ ବସିଛି, ଦେଖନ୍ତୁ ପୁରା ସିନ୍ଟା ପୁରା ଅଲଗା ପ୍ରକାର ସିନ୍ ହେଇକି ଅଛି। ଯେହେତୁ ଟାୟାର୍ଡ଼ ଲାଗିଲାଣି, ଚାଲ ସେଠିକି ଯିବା, ଥଣ୍ଡା ଟିକେ ପିଇବା, ସେମାନେ ଆସିଲେ ଭିଡ଼ିଓ କରିବା। ଆଉ ସେମାନେ ପାରାଦ୍ୱୀପରୁ ଯେଉଁ ଆସିଥିଲେ, ସେମାନେ ପୁରା ଓଭର ଡ୍ରିଙ୍କସ୍ ଫ୍ରିଙ୍କସ୍ କରିକି ଆସିଥିଲେ। ସେଇଟା ଆଉ ଭିଡ଼ିଓ କିଛି ମୁଁ କରିପାରିଲିନି। ଆଉ ତାପରେ ତାଙ୍କୁ ରୁମ୍ରେ ଛାଡ଼ିଦେଲି। ରୁମ୍ ଦେଖେଇ ଦେଲା ପରେ ରୁମ୍ରୁ ପଳେଇ ଆସିଲେ ସେମାନେ। ମୁଁ ରୁମ୍ରୁ ତାଙ୍କୁ ଛାଡ଼ିକି ବର୍ତ୍ତମାନ ଘରକୁ ଆସିଲା ବେଳକୁ, ଯେହେତୁ ଆଜି ରବିବାର, କାଲି ସୋମବାର ସମସ୍ତେ ପାଣି ଢାଳିବେ, ଶ୍ରାବଣ ମାସ, ଦାଣ୍ଡ ପୁରା ଗହଳି। ସେଇଠି ବି ଫୋନ୍ କାଢ଼ିକି ଭିଡ଼ିଓ କରି ହେଲାନି। ମୋତେ ଭୋକ ହେଲା, ମୁଁ ଗୋଟେ ଜାଗାରେ ପୁରା ଭେଜ୍ର ରୋଲ୍ ଖାଇଲି, ଚାଉମିନ୍ ଖାଇଲି। ସେଇଠି ବି ଏତେ ଭିଡ଼ ଥିଲା, ସେଇଠି ବି ଆଉ ଫୋନ୍ଟା କାଢ଼ିବାକୁ ନିଜକୁ ଇଏ ଲାଗିଲା। ଆଉ ସେଠି ବି କିଛି ଭିଡ଼ିଓ କରିପାରିଲିନି। ଆଉ ଏଇନା ଘରକୁ ଯାଉଛି, 8:30 ହେଲାଣି। ଜିମ୍ ଯିବି, ଜିମ୍ ଗଲାବେଳକୁ ଆପଣଙ୍କୁ ଜିମ୍ରେ ଭିଡ଼ିଓ କରି ଦେଖେଇବା ଜିମ୍ରେ କ'ଣ କ'ଣ ହେଉଛି ଆଜି। ଚାଲନ୍ତୁ। ବର୍ତ୍ତମାନ ଆମେ ୱାର୍କଆଉଟ୍ ସାରିକି ଆସିଲୁ। ଆଉ ଜିମ୍ରେ ବି ଏମିତି ଥିଲା, ଟିକେ ମନଟା ଭଲ ନାହିଁ ତ ଭିଡ଼ିଓ ଫିଡ଼ିଓ କରିହେଲାନି। ଆଉ ରାତିରେ ଖଟିକି ଯିବୁ, ଆଉ ସେଠି ଆଉ କ'ଣ ଭିଡ଼ିଓ କରିବୁ? ଭିଡ଼ିଓଟାକୁ ଏଇଠି ଏଣ୍ଟ୍ରି କରୁଛୁ। ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ, ଆମେ ବି ଭଲରେ ଅଛୁ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।